କି ଭୁବନେଶ୍ୱରର ପଥ ଉତ୍ସବ 2025-26ର ଦ୍ୱିତୀୟ ସଂସ୍କରଣ ବରମୁଣ୍ଡା ଜାଗମରାର ରାସ୍ତା ଉପରେ ଆମେ ପହଞ୍ଚିଛୁ। ପାଦ ଅଟକିଲାନି। ଏ ବାଦ୍ୟଯନ୍ତ୍ର ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚେଇଛି। ସମ୍ବଲପୁରୀ ନୃତ୍ୟ, ସେଇ ବାଦ୍ୟ ଆଜି ଆମକୁ ନୂଆ ପରିଚୟ ଦେଇଛି। ତ ସାମ୍ବାଦିକ ହେଲେ ମଧ୍ୟ ଆମ ଭିତରେ ବି ସେଇ କଳା ସଂସ୍କୃତି ପ୍ରତି ଥିବା ଭଲ ପାଇବା ଆଜି ରାଜରାସ୍ତା ଉପରେ ଏଇ କଳାକାରମାନଙ୍କ ସହିତ ନାଚିବାର ଗୋଟେ ସୌଭାଗ୍ୟ ଦେଇଛି। ପଚାରି ବୁଝିବା କେବେଠୁ ଏମାନେ କଳା ଗ୍ରହଣ କରୁଛନ୍ତି ଏବଂ କେଉଁ ସ୍ତରରେ ଏମାନେ ପହଞ୍ଚି ସାରିଛନ୍ତି, ଆଗାମୀ ଏମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିଛି। ଭାଇ, କେଉଁଠୁ ଆସିଛନ୍ତି? ପ୍ରଥମେ ଶୁଭେଚ୍ଛା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକରୁ ଆସିଛୁ ଆଜ୍ଞା।
ଏବେ ଏ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ଭୁବନେଶ୍ୱର ପଥ ଉତ୍ସବ ରାଜଧାନୀର ରାଜରାସ୍ତା ଉପରେ, କେମିତି ଲାଗୁଛି? ଲୋକଙ୍କର ଗହଳି ଆପଣଙ୍କୁ କେତେ ଖୁସି ଲାଗୁଛି?
ସତ କହିବାକୁ ଗଲେ ଯେଉଁ କଳାକାରର ଗୋଟିଏ ଇଚ୍ଛା ଥାଏ କି ଲୋକେ ତାର କଳାକୁ ଦେଖନ୍ତୁ ଏବଂ ତାର କଳା ଯଦି ଲୋକେ ଦେଖିକି ଉତ୍ସାହିତ ହେଲେ ଆଉ ଯଦି ଲୋକେ ପ୍ରଶଂସା କଲେ, ତ ସେଟା ଗୋଟେ କଳାକାରର ସବୁଠାରୁ ବଡ଼ ଉପହାର।
ଗୋଟେ ମାଣିକେଶ୍ୱରୀଙ୍କର ମାଙ୍କର ଆଶୀର୍ବାଦ ରହିଛି ସବୁବେଳେ। ସମ୍ବଲପୁରୀ ନାଚ, ପଶ୍ଚିମ ଓଡ଼ିଶାର ଏ ଲୋକକଳା ସବୁବେଳେ ବିଶ୍ୱସ୍ତରରେ ପହଞ୍ଚିଛି। ଆପଣ ଭବିଷ୍ୟତରେ କୋଉଠି ନେଇକି ୟାକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଆମେ ସମସ୍ତେ ଛାତ୍ର ଅଟୁ। ଏବେ ଆମେ ସମସ୍ତେ କିଏ କଲେଜ ଷ୍ଟୁଡେଣ୍ଟ ଅଛି, କିଏ ସ୍କୁଲ ଷ୍ଟୁଡେଣ୍ଟ ଅଛି ଏବଂ ଏଇ କଳା ପ୍ରତି ଆମେ ଏଥିପାଇଁ ଇଚ୍ଛା ରଖିଛୁ ଯେ ଆଜିର ଯୁବପିଢ଼ି ତାର ଅଣ୍ଟା ଭିଡ଼ିଛି ଏ କଳା ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ। ଏବଂ ଏହା ସବୁ ଆମେ ଯେଉଁ ନୂତନ ଯେଉଁ ଯୁବପିଢ଼ି ଅଛୁ, ଆମେ ଗୋଟେ ପ୍ରଚେଷ୍ଟାରେ ଲାଗିଛୁ ଯେ କେମିତି ଭାବରେ ଏ କଳା ଓ ସଂସ୍କୃତିକୁ ଆଉ ଆଗକୁ, ମାନେ ଯେଉଁ ଆମ ଭବିଷ୍ୟତ ଅଛି ତାର ଆଉ ଉଜ୍ଜଳମୟ ହେବ ଏଇ ଯେଉଁ କଳା ପ୍ରଦର୍ଶନ।
ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି, ରହିଛନ୍ତି। ମ୍ୟାଡ଼ାମ, ଟିକେ ଏ ଯୋଉ କଳାକୁ ଆପଣ ପ୍ରଦର୍ଶନ କରୁଥିଲେ ଆଜି ଭୁବନେଶ୍ୱର ରାଜରାସ୍ତା ଉପରେ, କେମିତି ଲାଗୁଛି?
ଭଲ ଲାଗୁଛି।
ମାଣିକେଶ୍ୱରୀଙ୍କ ଆଶୀର୍ବାଦ ରହିଛି।
ଭଲ ଲାଗୁଛି ସାର୍।
କେତେ ଆଗକୁ ଏ କଳା ପାଇଁ କଳାକୁ ନେବାକୁ ଚାହୁଁଛନ୍ତି?
ଯେତେ ହେଇପାରବା ହେତେ ସାର୍, ହେତେ ନେବୁ। ଆଉ ଇଚ୍ଛା ତ ବହୁତ ଅଛି ଡାନ୍ସ କରବାର।
ଆପଣଙ୍କର ଗୁରୁ କିଏ ରହିଛନ୍ତି?
ଗୁରୁ ରମେଶ ଗୁଲ୍ଲା ସାର୍।
ଏଠି ଯୋଉ କଳା ପ୍ରଦର୍ଶନ କଲେ, କେମିତି ଲାଗୁଛି ଭୁବନେଶ୍ୱରରେ ଏତେ ଜନ?
ବହୁତ ଭଲ ଲାଗିଲା ସାର୍। ଅପରଚ୍ୟୁନିଟି ମିଳିକରି ବହୁତ ବଢ଼ିଆ ଲାଗିଲା।
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କୋଉଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଜଣେ ଆମ ସହିତ ଆଉ ଜଣେ ସମ୍ବଲପୁରୀ ନୃତ୍ୟଶିଳ୍ପୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ।
ନମସ୍କାର।
ରାଜରାସ୍ତା, ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ରାଜରାସ୍ତା ଉପରେ କିଭଳି ଯୋଉ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଗୋଟେ କଳାକୁ ବଞ୍ଚେଇବାର ଗୋଟେ ନୂଆ ପ୍ରୟାସ, କେମିତି ଲାଗୁଛି?
ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ମୁଇଁ ରାଜରାସ୍ତାକେ ଆସିକି ପରଫର୍ମ କରବାରୁ ମୋତେ ବହୁତ, ମାନେ ମୋର ପହଲା ଏକ୍ସପିରିଏନ୍ସ ଥିଲା, ହେଥିଲାଗି ମୁଇଁ ବହୁତ ଖୁସ୍ ଅଛେ। ଆଉ ଆମେ ଏନ୍ତେ ଆମର କଲାକେ ଆଗକେ ନେବାର୍ ଲାଗି ସବୁବେଲେ ଟ୍ରାଏ କରୁଥିମୁ। ଆଉ ଆମର ସମ୍ବଲପୁରୀରେ ଗୋଟେ କଥା ଅଛେ, ଆମର ବାହିର ବଜା ଗଜା, ମାନେ ଆମର କଲା ସଂସ୍କୃତି ବହୁତ ଭାରି ମିଠା। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ପରଫର୍ମାନ୍ସଟା ବହୁତ ପସନ୍ଦ ଆସିଥିବା।
ନିହାତି ଭାବରେ ବହୁତ ଭଲ ଲାଗିଲା। ଆପଣ ଶୁଣୁଥିଲେ, ଆପଣ ଏଇ ନୃତ୍ୟ ଭିତରେ ସମ୍ବଲପୁରୀ ଗୀତକୁ ଜଣେ ପ୍ରାଧାନ୍ୟ ଦେଇଥିଲେ। ଏଇ ଡାଲଖାଇ ଗୀତ ହେଉ ବା ରସଲକେଲି ଗୀତ ହେଉ, ସେସବୁକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ସେ ଗୁରୁଜୀ ଜଣକ, ଗୁରୁମା ଜଣକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଭୁବନେଶ୍ୱର ରାଜରାସ୍ତା ଉପରେ ପଥ ଉତ୍ସବରେ ଆମ ପଶ୍ଚିମ ଓଡ଼ିଶାର କଳାକୁ ଆଜି ସମ୍ମାନ ଜଣାଇ ସମସ୍ତଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଆପଣ ଯେଉଁ ଗୀତଟି ଗାଉଥିଲେ, ମୁଁ ପ୍ରଥମେ ଚାହିଁବି ସେଇଥିରୁ ଟିକେ ଆରମ୍ଭ କରନ୍ତୁ।
ଆମର୍ ପଶ୍ଚିମ ଓଡ଼ିଶାର ଡାଲଖାଇ ଗୀତ ହଉଛେ ପୁରା ପାରମ୍ପରିକ ନୃତ୍ୟ ଏ। ସମସ୍ତେ ତାର୍ ମାନେ ଡାଲଖାଇ ବୋଇଲେ ସମସ୍ତେ ଜାଣି ଯାଏସନ୍। ମାନେ ପଶ୍ଚିମ ଓଡ଼ିଶାର ଗୋଟେ ଭାଇମାନଙ୍କର ଲାଗି ସେ ନୃତ୍ୟ କରାଯାଏସି। ଆଉ ସେ ନୃତ୍ୟ ଯେନ୍ ଜାଗାରେ ବି ନାଚିଲେ ଆମକେ ବହୁତ ଭଲ ଲାଗ୍ସି। ଆମେ ସେ ଗୀତକେ ପ୍ରଦର୍ଶନ କରସୁଁ ସବୁ ଜାଗାରେ ଯାଇକରି। ଆମେ ତାର୍ ମାନେ ପଥ ଉତ୍ସବ ଇଟା ବୋଲିକିରି ନାଇଁ, ଆମେ ରାଜ୍ୟ ବାହାରେ ବି ଆମେ ବହୁଟେ ନାଁ କମେଇ କରି ଆସିଛୁଁ। ଆଉ ଆମକେ ଏନ୍ତା ସବୁ ସୁଯୋଗ ଦଉଥାଉନ୍, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହଉଥାଉ, ଦର୍ଶକ ଆମର କିଛି ଲୁକି ଯାଇଥିବା ଜିନିଷକେ ସେମାନେ କିଛି ଜାଣିପାରିଥାଉନ୍।
ନିହାତି ଭାବରେ ଯୋଉ ଗୀତ ଗାଉଥିଲେ, ସେଇ ଗୀତ ଟିକେ ଦର୍ଶକଙ୍କୁ ଶୁଣେଇବେ।
ଡାଲ ଖାଇରେ ଡାଲ ଖାଇରେ, ଚାରିଆଡ଼େ କେତେ ଫୁଟିଛେ ଫୁଲ, ଚାରିଆଡ଼େ କେତେ ଫୁଟିଛେ ଫୁଲ, ହରଷ ମନେ କେ ବସେ ଭମର, ହରଷ ମନେ କେ ବସେ ଭମର, ଫୁଲେ ଫୁଲେ ରସ ଯାଉଛେ ଚାଖି, ଫୁଲେ ଫୁଲେ ରସ ଯାଉଛେ ଚାଖି, ଗାରି ହେସି ମନ ସଜନୀ, ଗାରି ହେସି ମନ ସଜନୀ, ତାହାକେ ଦେଖି, ତାହାକେ ଦେଖି, ତାହାକେ ଦେଖି କ୍ୟା ଡାଲ ଖାଇରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ସିଧାସଳଖ ସେଇ ଡାଲଖାଇର ଗୀତ ଶୁଣୁଥିଲେ। ଆମ ପାଦ ହିଁ ଅଟକିଲାନି।
ଏଠି ନୃତ୍ୟ କରିଲୁ, ସେମାନଙ୍କ ସହିତ ଅଂଶଗ୍ରହଣ ମଧ୍ୟ କଲୁ। ଆପଣ ମଧ୍ୟ ପଥୋତ୍ସବ ଆସନ୍ତୁ। ଫେବୃଆରୀ 1 ତାରିଖରେ ମଧ୍ୟ ପୁଣି ଥରେ ଇନଫୋସିଟିରେ ପଥୋତ୍ସବ ଆୟୋଜନ କରାଯିବ। ସେଠି ମଧ୍ୟ ବହୁତ ସାରା ମଜାମସ୍ତି କରାଯିବ। ବିଏମ୍ସି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯୁବକଙ୍କୁ ଅନୁପ୍ରାଣିତ କରିବା ପାଇଁ, ଯୁବକଙ୍କୁ ଆଗକୁ ଆସିବା ପାଇଁ, ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ପଥ ଉତ୍ସବର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେ ଡିଜିଟାଲ।